ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଭଦ୍ରାସନ କ'ଣ ପାଇଁ ଆପଣମାନେ କରିବେ, ପୁଣି ଦକ୍ଷିଣବର୍ତ୍ତ ଶଙ୍ଖ କ'ଣ ପାଇଁ ପୂଜା କରାଯାଏ, ଶଙ୍ଖ କିପରି କିଣିବେ, ଏମିତି ଅନେକ ଆଲୋଚନା ଗତ ଅଧ୍ୟାୟରେ ହେଇଥିଲା, କିନ୍ତୁ କଥା ଅଧାରେ ରହିଯାଇଥିଲା। ସେ କଥାର ଆଗକୁ ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଭଦ୍ରାସନ ବିଷୟରେ କହୁଥିଲେ ଯେ କେତେ ଆବଶ୍ୟକତା ରହିଛି ସମସ୍ତେ ତାକୁ କରିବାର। ଆଜିକାଲି ଦୁନିଆରେ ବେଶୀ ଆବଶ୍ୟକତା ବଢ଼ିଯାଇଛି, ଯାହାର ଉପକାରିତା ନିଶ୍ଚୟ ଆମେ ସମସ୍ତେ ଭୋଗ କରିପାରିବୁ। ତା ସହିତ ପୁଣି ଦର୍ଶକଙ୍କର ପ୍ରଶ୍ନ ଥିଲା ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ନେଇକି କ'ଣ ପାଇଁ ପୂଜା କରାଯାଏ, କିପରି ପୂଜା କରିବାର ଆବଶ୍ୟକତା ରହିଛି। ତ ଆପଣ ସେଥିରୁ ସୁନ୍ଦର କଥା କହୁଥିଲେ ଶଙ୍ଖକୁ ନେଇକି। ଆଜି କଥା କିନ୍ତୁ କୋଉଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରିଥିଲେ ଉଭୟ ପ୍ରସଙ୍ଗ ଅଧାରେ। ତ ପ୍ରଥମେ ଯେହେତୁ ଆମେ ଯୋଗ ଆସନ ଏ କଥା ଚର୍ଚ୍ଚା କରୁଛେ, ମୂଳ ଲକ୍ଷ୍ୟ ସେଠିକୁ ଯିବା। ଭଦ୍ରାସନ ଅନେକ ଗୁଡ଼ିଏ ଲାଭ, ଯାହାକୁ ଆମେ ସବୁଗୁଡ଼ିକୁ ଚର୍ଚ୍ଚା କରିପାରିବା ନାହିଁ। ସାଧାରଣ ଭାବରେ ଯେଉଁମାନେ କୌଣସି ପ୍ରକାର ପେଟ ରୋଗରେ ଆକ୍ରାନ୍ତ, କୋଲାଇଟିସ୍ ହଉ, ଡିସେଣ୍ଟ୍ରି ଟେଣ୍ଡେନ୍ସି ହଉ ବା କଲିକ୍ ଟେଣ୍ଡେନ୍ସି ହଉ, ପେଟର ଛୋଟଠୁ ଛୋଟ ଯନ୍ତ୍ରଣାଠୁ ଆରମ୍ଭ କରି ବଡ଼ ଯନ୍ତ୍ରଣା ପର୍ଯ୍ୟନ୍ତ ସମସ୍ତେ କରିପାରିବେ ଏବଂ କରିବା ଉଚିତ। ଯାହା କହିଲେ ଷ୍ଟୋମାକ୍ର ଯେଉଁ ମାଂସପେଶୀ ବା ତଳି ପେଟ ହଉ ଉପର ପେଟ ହଉ, ଯେଉଁ ମାଂସପେଶୀ ଅଛି ତାକୁ ସୁଦୃଢ଼ ଭାବରେ ଗଢ଼ି ତୋଳିବା ପାଇଁ କାମ କରେ ଭଦ୍ରାସନ। ଏବଂ ଭଦ୍ରାସନର ଯାହା ଅନେକ ଗୁଡ଼ିଏ କାର୍ଯ୍ୟକାରିତା ଭିତରୁ ଗୋଟେ କମନ୍ ପ୍ରୋବ୍ଲେମ୍ ହେଉଛି, ପ୍ରାୟ ପିଲାମାନଙ୍କ ଷ୍ଟେଜ୍ ହଉ ବା ଗୋଟେ ବୟସ ଟପିଗଲା ପରେ କୋଷ ଉପରେ ପ୍ରଭାବ ପଡ଼େ ପୁରୁଷମାନଙ୍କର, ପୁରୁଷ ପିଲାମାନଙ୍କର। ତ ସେ ଜାଗାରେ ଯଦି କେବଳ ଭଦ୍ରାସନକୁ ଅଭ୍ୟାସ କରାଯାଏ ତ ସେ ରୋଗରୁ ମୁକ୍ତି ମିଳିବ। ଏବେ ପ୍ରାୟ ଆଡ଼ଭର୍ଟାଇଜମେଣ୍ଟରେ ଯାହା ଔଷଧର ଯେଉଁଟା OTS other product ବୋଲି ଡିକ୍ଲେୟାର ହେଇଯାଇଛି, ଆମେ ଦେଖୁଛେ ହଜମ ହେବା ପାଇଁ ଏବଂ କୋଷ୍ଠକାଠିନ୍ୟତା ଦୂର କରିବା ପାଇଁ ସେ ପ୍ରକାର ଔଷଧର ବହୁଳ ବ୍ୟବହାର ହେଇଛି। କନଷ୍ଟିପେସନ୍ ହଉ ବା ଇନଡାଇଜେସନ୍ ହଉ, ଏ ଉଭୟ ପାଇଁ ଭଦ୍ରାସନର ଆବଶ୍ୟକତା ନିତ୍ୟାନ୍ତ। ଯଦି କୌଣସି ପିଲା ଖାଇବା ପାଇଁ ଇଚ୍ଛା କରୁନାହିଁ, ଇଏ ବି ଗୋଟେ ମୁଣ୍ଡବିନ୍ଧାର କାରଣ ମା ମାନଙ୍କର। ପିଲାମାନେ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, କାହିଁକି ନା ଭୋକ ହେଉନି ବା ହଜମ ହେଉନି। ତ ଯଦି ଭୋକ ବଢ଼ିବ, ନିଶ୍ଚିନ୍ତ ଭାବରେ ସେମାନଙ୍କର ଇନଟେକ୍, ଫୁଡ୍ ଇନଟେକ୍ ବା ଖାଦ୍ୟ ଗ୍ରହଣ କରିବାର ଶକ୍ତି ବଢ଼ିବ। ସେ କ୍ଷେତ୍ରରେ ପିଲାଙ୍କୁ ବାଡ଼େଇକି ବା ପିଲାଙ୍କୁ ଜବରଦସ୍ତି କରିକି ଆମେ ଯଦି ଖୁଆଉଛେ, ତାହେଲେ ସେ indigestion and indigestion converted to vomiting, indigestion ହେବ ଏବଂ ତା ପର ସ୍ତର ହେଉଛି ବାନ୍ତି କରିଦେବ। ଯେତିକି ଯାହା ଆମର ଓଡ଼ିଆ ଶାସ୍ତ୍ର କହୁଛି, ଜବରଦସ୍ତି ଯଦି ଖୁଆଯାଏ, ଯଦି ଅତି ବାଧ୍ୟ କରିକି ଜବରଦସ୍ତି ଖୁଆଯାଏ, ତ ଅତି ଲଗା ଲୁଗାରେ ଯାଏ, ଅତି ଖିଆ ହଗାରେ ଯାଏ। ତ ଯଦି ଅଧିକା ଆମେ ଖାଉ, ଅଧିକା କେମିତି ଜାଣୁ ନା, ଯଦି ଆମେ ହଜମ ଯେତିକି କରିପାରିବା ତାଠୁ ଅଧିକା ଖାଉଛୁ, ସେଇଟା ଅଧିକା ଖାଇବାରେ ବାନ୍ତି ହେଉଛି। କିନ୍ତୁ ଯଦି ଆମେ ଭଦ୍ରାସନ କରୁଛେ, ଯେତେ ଖାଇଲେ ବି, ଯେମିତି କୁହନ୍ତି ଯେ ପଥର ଖାଇଲେ ବି ହଜମ କରିବାର ଶକ୍ତି ବା କ୍ଷମତା ଆସିଯାଏ ଶରୀର ଭିତରକୁ, ସେ ଆସିଯିବ। କାହିଁକି ନା ଯେତେବେଳେ ଆମେ ଗୋଡ଼ ଓପନ୍ କରିକି ବସୁଛେ, ଅନ୍ତଃସ୍ରାବୀ ଗ୍ରନ୍ଥି ଯେତେ ଅଛି ଏକ୍ସପାଣ୍ଡ କରୁଛି ଏବଂ ଗୋଟେ ପ୍ରେସର ଭିତରେ ରହୁଛି, ଟାଣି ହେଇକି ରହୁଛି, ଷ୍ଟ୍ରେସ୍ ହେଇକି ରହୁଛି। ସେ ଟାଣି ହେବା ଦ୍ୱାରା ଶରୀରରେ ଯେଉଁ ବାଇଲ୍ ସିକ୍ରେସନ୍ ବା ପିତ୍ତ କୋଷରୁ ଯେତିକି ପିତ୍ତ ନିର୍ଗତ ହେବା କଥା, ତାଠୁ ଅଧିକ ପିତ୍ତ ନିର୍ଗତ ହୁଏ ଏବଂ ସେ ପିତ୍ତ ନିର୍ଗତ ହେଇକି ପିତ୍ତ ଦୋଷ ହୁଏନି ବା ପିତ୍ତକୋଷରେ ପଥର ହୁଏନି। ସେ ପିତ୍ତ ସିଧାସଳଖ ପାକସ୍ଥଳୀକୁ ଯାଏ ଏବଂ ସେଠି ସେ ଖାଦ୍ୟ ପଚେଇବାରେ ବା ପାଚନ କରିବାରେ, ସଢ଼େଇବାରେ ନୁହେଁ। ଇନଡାଇଜେସନ୍ କେତେବେଳେ ହୁଏ ନା ଯେତେବେଳେ ଖାଦ୍ୟ ସଢ଼େଇଯାଏ, କିନ୍ତୁ ଯେତେବେଳେ ପାଚନ ହେଇଯାଏ ସେତେବେଳେ ହଜମ ହେଇଯାଏ। ତ ଖାଦ୍ୟ ପଦାର୍ଥର କୌଣସି କୋଣ ଅନୁକୋଣରେ ସେ ଖାଦ୍ୟ ପଦାର୍ଥକୁ ପଚି ସଢ଼ିବାକୁ ଦିଏ ନାହିଁ। ତେଣୁ ପିତ୍ତକୋଷ ଯେତେବେଳେ ଯାଏ, ତ ଇନଡାଇଜେସନ୍ ପ୍ରୋବ୍ଲେମ୍ ଯାହାର ରହୁଛି ସେମାନେ କରିବା ବି ଉଚିତ। ତ ପେଟର ଯେତେ ପ୍ରକାର ରୋଗ ଅଛି, ଡିସେଣ୍ଟ୍ରି ହେଉଛି, ନାଳ ପଡ଼ୁଛି ସବୁବେଳେ, ଆମେ ସେଥିପାଇଁ ବହୁତ କ୍ରିୟା ପ୍ରକ୍ରିୟା ବହୁତ କରୁଛେ, ଲାଭ ନାହିଁ। ଗୋଟିଏ ମାସ ରେଗୁଲାର ଯଦି ଭଦ୍ରାସନ ଜଣେ କରେ, ତ ନିଶ୍ଚିନ୍ତ ଭାବରେ ପେଟ ରୋଗ ପଳେଇବ। ଓ ବହୁତ ସମୟରେ ଆମେ କହୁ ଯେ ଏସିଡ଼ିଟି ଆଣ୍ଡ ହାଇପର ଏସିଡ଼ିଟି ଗୋଟେ ପରୋକ୍ଷ ଭାବରେ କେମିତି କାମ କରେ। ହାଇପର ଏସିଡ଼ିଟି ହୁଏ କେତେବେଳେ ନା ଯେତେବେଳେ ଆମେ ହାଇପର ହେଇଯାଉ ବା ହାଇପର କଣ୍ଡିସନକୁ ପଳାଉ ବା ଯେତେବେଳେ ଦୁଶ୍ଚିନ୍ତା ବଢ଼େ, ସେତେବେଳେ ପେଟରେ ପବନ ତିଆରି ହୁଏ।
ଦୁଶ୍ଚିନ୍ତା
ତ ଯେତେବେଳେ ଆମେ ଭଦ୍ରାସନରେ ବସୁଛେ, ସେତେବେଳେ କ'ଣ ହେବ? ପେଟରେ ଯେଉଁ ପବନ ଅଛି ବା ହାଇପର ଏସିଡ଼ିଟି ହେବ ନାହିଁ। ଯଦି ହାଇପର ଏସିଡ଼ିଟି ହେବନି, ତ ରିଭର୍ସ ଇଫେକ୍ଟ, ଯଦି ହାଇପର ଏସିଡ଼ିଟି ନ ହେବ, ତାହେଲେ ମେଣ୍ଟାଲ କଣ୍ଡିସନରେ ଯେଉଁ ଆମେ ହାଇପର ରହୁଛେ, ହାଇପର ରହିବା ନାହିଁ। ତ ଖାଲି ପେଟ ପାଇଁ ନୁହେଁ, ପରୋକ୍ଷ ଭାବରେ ମୁଣ୍ଡ ପାଇଁ ମଧ୍ୟ କାମ କରେ। ତ ଯେଉଁଥିପାଇଁ ପିଲାମାନଙ୍କର ଧୀରତା ସ୍ଥିରତା ଆଣିବା ପାଇଁ ଭଦ୍ର ବଜ୍ରାସନ ନିହାତି ଜରୁରୀ। ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଯେ ବର୍ତ୍ତମାନ ଯେଉଁ ଭିଟାମିନ୍ ଡି ଡେଫିସିଏନ୍ସି, ତାଙ୍କର ରକ୍ତରେ ବହୁତ ଗୁଡ଼ିଏ କଣିକା ଅଛି, ରକ୍ତ କଣିକା ଯେଉଁଥିରେ କି ଠିକ୍ ସେ ଗଢ଼ି ହେଉନି, RBC cell କମିଯାଉଛି, ପିଲାମାନେ ଦୁର୍ବଳ ହେଇଯାଉଛନ୍ତି, ପିଲାମାନଙ୍କ ଭିତରେ ସେତିକି ଷ୍ଟାମିନା ରହୁନି। ତ ସେଥିପାଇଁ ପ୍ରତ୍ୟେକ ବିଦ୍ୟାଳୟରେ କିଛି କିଛି ସମୟ 5 ମିନିଟ୍ ପାଇଁ ହଉ ସେମାନଙ୍କର ଦରକାର କରିବା ଭଦ୍ରାସନ। ଏବଂ ଗଣିତ ଗୋଟେ ଏମିତି ପାଠ, ଯେଉଁ ପାଠ ନାଁ ଶୁଣିଲେ 100ରୁ 90 ଭାଗ ପିଲାଙ୍କର ବ୍ୟସ୍ତତା ଆରମ୍ଭ ହୋଇଯାଏ। ଏବଂ ବ୍ୟସ୍ତତା କାହିଁକି ହୁଏ? ଗଣିତ ଜଟିଳ ପାଠ ବୋଲି ତା ନୁହେଁ। ଦୁଇଟି କାରଣ। ଏକ ତ ଗଣିତ ଶିକ୍ଷକଙ୍କ ପ୍ରତି ଭୟ, ଦ୍ୱିତୀୟ ଗଣିତ ଶୁଣିବା ପାଇଁ ଯେତିକି ଧୈର୍ଯ୍ୟର ଆବଶ୍ୟକତା ଅଛି ବା ସ୍ଥିରତାର ଆବଶ୍ୟକତା ଅଛି, ସେ ସ୍ଥିରତା ସେମାନଙ୍କ ପାଖରେ ରୁହେନି। କାହିଁକି ନା ସେ ଯେଉଁ ନାଁଟା ଶୁଣିକି ବ୍ୟସ୍ତ ହେଇଯାଆନ୍ତି। ଯେମିତି ବହୁତ କଥା ଅଛି, ଆମେ ନ ଦେଖିକି ବି ଆମେ ନିଜ ମନ ଭିତରେ ଗୋଟେ ତିଆରି କରିଦେଉ ଗପଟେ ଏବଂ ସେ ଗପକୁ ନେଇ ଆମେ ବ୍ୟସ୍ତ ହେଇଯାଉ।
ଭାବି ଦେଇଥାଉ, ତିଆରି କରିଦେଉ।
ଏବଂ ଗଣିତ ପାଠଟି ହେଉଛି ଠିକ୍ ସେମିତି ଗୋଟେ ନକାରାତ୍ମକ ଗପ ନେଇକି ଚାଲୁଥିବା ବିଷୟବସ୍ତୁ। ଗଣିତ ସେ ଶବ୍ଦରେ ବା ସେ ଶୁଣିବା ମାତ୍ରକେ ଆମ ଭିତରେ ଗୋଟେ କମ୍ପନ ହୁଏ ଏବଂ ଆମେ ସେଠୁ ଦୂରେଇବା ପାଇଁ ଚାହୁଁ, ତା ଭିତରକୁ ପଶିବା ପାଇଁ ଚାହୁଁ। ତ ସେ ଏକାଗ୍ରତା ଆଣିବା ପାଇଁ ସ୍ପେଶିଆଲି ଯେଉଁମାନେ ମ୍ୟାଥ୍ ଟିଚର, ଯେଉଁମାନେ ସ୍କୁଲରେ ବିଦ୍ୟାଳୟରେ ଯେଉଁମାନେ ଗଣିତ ନେଉଛନ୍ତି, ତାଙ୍କର ଯଦି 45 ମିନିଟ୍ ଗୋଟେ କ୍ଲାସ୍ର ସମୟ ଅବଧି, ତା ଭିତରୁ 5 ମିନିଟ୍ ସେ ପିଲାମାନଙ୍କୁ ଭଦ୍ରାସନ କରାନ୍ତୁ ଏବଂ ମାସେ ଦେଖନ୍ତୁ, ସେଇ ଶିକ୍ଷକ ସେଇ ପିଲା, ଏବଂ ମାସେ ପରେ ସେ ପିଲାଙ୍କର ଟେଷ୍ଟ ନିଅନ୍ତୁ। ଗଣିତ ପ୍ରତି ତାଙ୍କର ସ୍ପୃହା, ତାଙ୍କର ଏକାଗ୍ରତା, ତାଙ୍କର କରିବାର ଶୈଳୀ ବାଗଉଛି ନା ନାହିଁ। ଯେଉଁ କୁହନ୍ତି ହାତ କି କଙ୍ଗନ କୋ ଆରସି କ୍ୟା, ପ୍ରତ୍ୟେକ ଗଣିତ ଶିକ୍ଷକ ଯଦି ଏଇଟାକୁ ନିଜ ଶ୍ରେଣୀରେ ପ୍ରଥମେ ପ୍ରୟୋଗ କରନ୍ତେ, ତ ନିଜର ରେପୁଟେସନ୍ ବା ନିଜର ଲାଭ ତ ନିଶ୍ଚିନ୍ତ ଅଛି, ତା ସହିତ ପିଲାମାନଙ୍କର ଭବିଷ୍ୟତ ବି ଗଢ଼ି ହେଇଯିବ। ବେଶୀ ସମୟ ନୁହେଁ, 5 ମିନିଟ୍। ଭଦ୍ରାସନରେ ବସିବା ସମୟରେ ପିଲାଙ୍କୁ 1 ମିନିଟ୍ 2 ମିନିଟ୍ ଲାଗିବ ସୁସ୍ଥକର ସ୍ଥିତିରେ ରହିବା ପାଇଁ ଏବଂ ଆଉ 3 ମିନିଟ୍ ସେ ନାସାଗ୍ର ଉପରେ କନସେନ୍ଟ୍ରେଟ୍ କରିବେ। ପ୍ରତ୍ୟେକ ବିଦ୍ୟାଳୟରେ ଯଦି ଆମେ ପିଲାଙ୍କୁ ପଚାରିଦେଉ କେଉଁ ବିଷୟରେ ଖରାପ କରିଛୁ, ଗଣିତରେ, ଏବଂ କେବଳ ଭୟ ପାଇଁ। କାରଣ ଯାହା ପ୍ରଥମରୁ ଶିଖୁଛେ ଗଣିତ ବଡ଼ ସରଳ, ବଡ଼ ସହଜ। ଯେତେବେଳେ ଆମେ ଗୁଣନ ଶିଖିନେ ସେତେବେଳେ ଆମକୁ ଗୁଣନ ବା ପଣକିଆ କୁହାହେଉଛି ଶିଖିବା ପାଇଁ। ଆମେ ପାଠ ଆରମ୍ଭ କରୁଛେ ସଂଖ୍ୟାରୁ ଏବଂ ସଂଖ୍ୟା ଆରମ୍ଭ ବେଳକୁ ଆମକୁ ଗୁଣନ କୁହାଯାଉଛି। ଅନ୍ୟ କ୍ରିୟାକୁ ଆମେ ଛାଡ଼ି ଦେଉଛେ, ଯେଉଁଠି ପିଲାମାନେ ଝୁଣ୍ଟୁଛନ୍ତି। ଯେତେବେଳେ ଟେବୁଲ୍ସ ଆସିଯାଉଛି ସେତେବେଳେ ପିଲାମାନେ ଡରୁଛନ୍ତି। ବହୁତ ପିଲା ଅଛନ୍ତି ଆଜି ପର୍ଯ୍ୟନ୍ତ ବି ସେ 25 ପଣିକିଆ କହିପାରିବେ ନାହିଁ, 25 ପର୍ଯ୍ୟନ୍ତ। ଇଏ ହେଉଛି କେବଳ ଭୟ ପାଇଁ ଏବଂ ଏକାଗ୍ରତା ନଥିବା ହେତୁ, ଆଟାଚମେଣ୍ଟ ଟୁୱାର୍ଡ଼ସ୍ ଦ ସବଜେକ୍ଟ। ସେ ବିଷୟଟାକୁ ସେମାନେ ଭଲ ପାଆନ୍ତି ନାହିଁ, ସେଥିପାଇଁ ସେ ବିଷୟ ଭିତରକୁ ପଶିବା ପାଇଁ ଚାହାନ୍ତି ନାହିଁ। ଏବଂ ଦ୍ୱିତୀୟ, ଗଣିତ ଶିକ୍ଷକଙ୍କୁ ଭୟ। ତ ଯେତେବେଳେ ଜଣେ ଗଣିତ ଶିକ୍ଷକ ଭଦ୍ରାସନ କରାଉଛନ୍ତି, କେବଳ ଗଣିତ ପ୍ରତି ନୁହେଁ, ଶିକ୍ଷକଙ୍କ ପ୍ରତି ଭୟ ଦୂର ହେବ, କିନ୍ତୁ ସମ୍ମାନ ବଢ଼ିଯିବ। ଯେ ନୁହେଁ ଯେ ଭୟ ଚାଲିଗଲା ଯେ ଜଣେ ଶିକ୍ଷକକୁ ଅସମ୍ମାନ କରିବେ, ସେତକ ବି ହେବ ନାହିଁ। ତ ଅନେକ ଗୁଡ଼ିଏ ଲାଭ ଅଛି, କିନ୍ତୁ ଯାହା ଦେଶର ଭବିଷ୍ୟତ ଗଢ଼ିବା ପାଇଁ ଲାଭ, ସେଥିପାଇଁ ମୁଁ ବେଶୀ ଷ୍ଟ୍ରେସ୍ ଦେଉଛି, ବେଶୀ ସମୟ କହୁଛି ଯେ ପିଲାମାନଙ୍କୁ ଶିଖେଇବା ପାଇଁ, ସେମାନଙ୍କର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଗଢ଼ି ହେଇଯିବ।
ଆଜ୍ଞା, ନିଶ୍ଚୟ। ସେଥିପାଇଁ ଭଦ୍ରାସନ କରିବାର ଆବଶ୍ୟକତା ରହିଛି। ବିରତି ପୂର୍ବରୁ ଯେମିତିକି ଗୁରୁଜୀ କହୁଥିଲେ ଯେ ଗଣିତକୁ ନେଇକି ମ୍ୟାକ୍ସିମମ୍ ଛୋଟ ପିଲାଙ୍କ କ୍ଷେତ୍ରରେ ଭୟ ଦେଖାଇଥାଏ, ଆଉ ସେ ଭୟରୁ ଦୂର ହେବାର ଛୋଟିଆ ଉପାୟ ମଧ୍ୟ ଆପଣ କହୁଥିଲେ। ତା ସହିତ ଏବେ କେଉଁଠୁ କଥା ଆରମ୍ଭ କରିବେ ପୁଣି ଥରେ?
ଯାହା ମୁଁ କହିଥିଲି ଯେ ଦୁଇଟି ଯାକ ପ୍ରସଙ୍ଗ ଅଧାରୁ ଛାଡ଼ିଥିଲେ, ତ ଯିବା ପୁଣି ଦ୍ୱିତୀୟ ପ୍ରସଙ୍ଗ ଶଙ୍ଖ କଥାକୁ। ତା ପୂର୍ବରୁ ଯାହା ଭଦ୍ରାସନର କଥା କହୁଥିଲି ଏବଂ ଗଣିତ କଥା ତା ଭିତରେ କହିଲି, ବହୁତ ସମୟରେ ମନ ଭିତରେ ପ୍ରଶ୍ନ ଆସିବ ଯେ ଯୋଗ ସହିତ ଗଣିତର ସମ୍ପର୍କ କ'ଣ? ଯୋଗ ସହିତ କୌଣସି ବିଷୟବସ୍ତୁ ଏମିତି ନାହିଁ ସଂସାରରେ ଯାହା ସହିତ ନିବିଡ଼ ଭାବରେ ସମ୍ପର୍କ ନାହିଁ। କିନ୍ତୁ these R Bai product. ଯେମିତି 20 ବର୍ଷ ପୂର୍ବରୁ ଯୋଗରେ ରୋଗ ଆରୋଗ୍ୟ ହେବ ବୋଲି ଆମେ ଚିନ୍ତା କରିନଥିଲେ, ଯଦିଓ ସମାନ କାର୍ଯ୍ୟ କରୁଥିଲା, ଆରୋଗ୍ୟ ପ୍ରଦାନ କରୁଥିଲା, ବିଭିନ୍ନ ରୋଗରୁ ମୁକ୍ତି ଦେଉଥିଲା, କିନ୍ତୁ ତାକୁ ଆମେ କେବେ ଷ୍ଟ୍ରେସ୍ ଦେଇନଥିଲେ ବା ସେ ବିଷୟବସ୍ତୁକୁ ଚିନ୍ତାକୁ ଆଣିନଥିଲେ। କାରଣ ଆମେ ଗୋଟିଏ ଲକ୍ଷ୍ୟ ନେଇକି ଚାଲୁଥିଲେ ଯେ ଯୋଗ କରିବାର ଅର୍ଥ ଆମ ଭିତରେ ସ୍ଥିରତା ଆସିବ, ଆମେ ଯୋଗୀ ହେବୁ। ଠିକ୍ ଯେମିତି ସମୟ ଅନୁସାରେ ପରିବର୍ତ୍ତନ ହେଲା, ସେମିତି ଅନେକ ଗୁଡ଼ିଏ କ୍ଷେତ୍ର ଅଛି ଯେଉଁ କ୍ଷେତ୍ରରେ ଯୋଗର ଆବଶ୍ୟକତା ଅଛି, କିନ୍ତୁ ଆମେ ତା ପ୍ରତି ଧ୍ୟାନ ଦେଉନେ। ତ ଗଣିତ ପ୍ରତି ନୁହେଁ, ସମସ୍ତ ଯେ ଗୋଟେ ଶିଶୁର ଚରିତ୍ର ବିକାଶ କରିବା ପାଇଁ, ବୌଦ୍ଧିକତା ବିକାଶ କରିବା ପାଇଁ, ଶାରୀରିକ କ୍ଷେତ୍ରରେ ତା'ର ଉନ୍ନତି ଆଣିବା ପାଇଁ ଯୋଗର ଆବଶ୍ୟକତା ନିତ୍ୟାନ୍ତ ଅଛି। ତ ଯେଉଁ ଶିକ୍ଷକମାନେ ଦେଖୁଥିବେ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର୍ ବେସିସ୍, ହୁଏତ ମୁଁ କେଉଁଠି ଭୁଲ ହେଇପାରେ, ଶାସ୍ତ୍ର କେଉଁଠି ଭୁଲ ହେଇପାରେ, ତ ତାକୁ ଜାଣିବା ପାଇଁ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର୍ ବେସିସ୍ରେ ମାସେ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଆଉ ମାସେ ପରେ ଗୋଟେ ପରୀକ୍ଷା କରାନ୍ତୁ ପିଲାଙ୍କର କ'ଣ ଉନ୍ନତି ହେଉଛି। ଏବଂ ସମାଜ ବି ମାଗୁଛି ପ୍ରମାଣ, ଯେଉଁଥିରେ ଆମେମାନେ ପ୍ରତ୍ୟକ୍ଷ ଭାବରେ କୌଣସି ବିଦ୍ୟାଳୟ ସହିତ ଜଡ଼ିତ ନୁହେଁ ଯେ ଗୋଟେ ବିଦ୍ୟାଳୟରେ ଇମ୍ପୋଜ୍ କରିଦେବୁ। ତ ଶିକ୍ଷକମାନେ ମାଧ୍ୟମ ହୁଅନ୍ତୁ, ଶିକ୍ଷକମାନେ ଆକୁ ଇମ୍ପ୍ଲିମେଣ୍ଟ କରିକି ଇକୁ ଶିକ୍ଷା ଭିତରେ ପ୍ରବେଶ କରି ନିଜେ ଦେଖନ୍ତୁ। 5 ମିନିଟର ସମୟ ଯିବା ଶଙ୍ଖ ଆଡ଼କୁ। ଉତ୍କଳରେ ରହିକି ଶଙ୍ଖ କଥା ଯଦି ସବିଶେଷ ନ ଜାଣିବା, ତାହେଲେ ପ୍ରତ୍ୟେକ ଉତ୍କଳୀୟକୁ ଗୋଟେ ଅସମ୍ମାନ। ଆମର ଯେ ଇଷ୍ଟ ଯେଉଁଠି ବସିଛନ୍ତି ସେ କ୍ଷେତ୍ର ଶଙ୍ଖ କ୍ଷେତ୍ର। ଯିଏ ଆମର ଇଷ୍ଟ ତାଙ୍କର ଆୟୁଧ ଭିତରୁ ଅନନ୍ୟ ଆୟୁଧ ହେଉଛି ଶଙ୍ଖ। ତ ଶଙ୍ଖ ବିଷୟରେ ଆମକୁ ସବିଶେଷ ଜାଣିବା ଉଚିତ।
ନିଶ୍ଚୟ।
ଶଙ୍ଖ ସମସ୍ତେ ରଖିବା ଦରକାର, ପ୍ରତ୍ୟେକ ଘରେ ଶଙ୍ଖ ରଖିବା ଦରକାର। ତେଣୁ ଶଙ୍ଖ ରଖିବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ତାକୁ ବି ଜାଣିବା ଉଚିତ। ଆମେ ସାଧାରଣ ଭାବରେ ଶଙ୍ଖ କିଣି ଆଣୁ, ପ୍ରାୟତଃ ଆମେ ସେଇ ମହୋଦଧି କୂଳରୁ ହିଁ ଯେତେ ଓଡ଼ିଆ ଅଛନ୍ତି ପ୍ରାୟ ସେଇଠୁ ହିଁ କିଣୁଥିବେ ଏବଂ ତାକୁ ଆଣିକି ସେମିତି ଘରେ ରଖିଦେଉ। ପ୍ରତ୍ୟେକ ଶଙ୍ଖ ଶୋଧନର ଆବଶ୍ୟକତା କରେ, ପ୍ରତ୍ୟେକ ଶଙ୍ଖକୁ ଶୋଧନ କରିବା ଉଚିତ ଏବଂ ସେ ଶୋଧନର କ୍ରିୟା କ'ଣ ହେବା ଦରକାର। ଶଙ୍ଖଟି ଖାଲି ଆଣିକି ଘରେ ରଖିଦେଲେ ହେବନି। ତ ତାର ସରଳ ଉପାୟ ଯାହା ବର୍ତ୍ତମାନର ଶାସ୍ତ୍ର ବା ଶାସ୍ତ୍ର ଅନୁମୋଦିତ କଥା କହୁଛି ଯେ ଶଙ୍ଖ ଶୋଧନ କରିବା ପାଇଁ ଯଦି କିଛି ନାହିଁ ତାହେଲେ ଗଙ୍ଗା ଜଳରେ ତାକୁ ବୁଡ଼େଇବା ଦରକାର। ଗଙ୍ଗା ଜଳରେ ଯଦି ଆମେ ସ୍ନାନ କରାଉଛେ ଶଙ୍ଖକୁ, ତାହେଲେ ଶଙ୍ଖ ଶୁଚି ହେଇଯାଉଛି ବା ଶଙ୍ଖ ଭିତରେ ପବିତ୍ରତା ଆସୁଛି। ଯଦି ଆମେ ଫୁଙ୍କିବା ପାଇଁ ବା ବଜେଇବା ଶଙ୍ଖ ଆମେ ବ୍ୟବହାର କରୁଛେ, ଯଦି ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣୁଛେ ତା ପାଇଁ ବିଶେଷ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି। ଯେମିତି ଗଙ୍ଗା ଜଳରେ ସ୍ନାନ କରାଉଛେ ଶଙ୍ଖଙ୍କୁ, ସେମିତି ଦକ୍ଷିଣାବର୍ତ୍ତୀ ଶଙ୍ଖଙ୍କୁ ପଞ୍ଚାମୃତ, କ୍ଷୀର, ଗଙ୍ଗାଜଳ ଏସବୁରେ ସ୍ନାନ କରାଇବାର ଆବଶ୍ୟକତା ଅଛି। ପଞ୍ଚାମୃତ ସ୍ନାନ ପରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେଉଁ ଶୋଧନ କ୍ରିୟା ସମାପ୍ତ ହୁଏ। ତାପରେ ଆସିଲା ତାକୁ କେମିତି ଆମେ ରଖିବା। ବହୁତ ସମୟରେ ଆମେ ସେମିତି ହିଁ ଥୋଇଦେଉ ଶଙ୍ଖକୁ। ଘରେ ଯଦି ଫୁଙ୍କିବା ଶଙ୍ଖ ରଖିଛେ, ଶଙ୍ଖର ମୁଚୁଳାଟେ ହଉ ବା ଶଙ୍ଖର ରୂଢ଼ିଟେ ହଉ ବା ଶଙ୍ଖ ରଖିବା ପାଇଁ କୌଣସି ସ୍ଥାନଟେ କରିକି ତାପରେ ହଳଦିଆ କପଡ଼ା ବା ହଳଦିଆ କନା ଉପରେ ଶଙ୍ଖକୁ ସ୍ଥାପନ କରିବା, ଯଦି ଫୁଙ୍କିବା ଶଙ୍ଖଟେ ଅଛି। ଯଦି ଦକ୍ଷିଣାବର୍ତ୍ତୀ ଶଙ୍ଖ ଅଛି, ପୁଣି ଦକ୍ଷିଣାବର୍ତ୍ତୀକୁ ନେଇକି ଯେହେତୁ ବୈଦିକ ଏବଂ ତାନ୍ତ୍ରିକ ଉଭୟ ପ୍ରୟୋଗ ଅଛି, ତେଣୁ ସବୁଠି ଦୁଇଟା ମତ ଅଛି। ଯେମିତି ପ୍ରଥମରୁ କହିଥିଲି ଯେ ତର୍ପଣ କରିବା ମନା ସୂର୍ଯ୍ୟଙ୍କର, ପୁଣି ତନ୍ତ୍ର ମତରେ କହୁଛି ତର୍ପଣ କରିବା ଉଚିତ ବିଭିନ୍ନ ପ୍ରକାର ଆଖି ରୋଗ ପାଇଁ, ଏବଂ ଉଭୟ କ୍ଷେତ୍ରରେ ସଠିକ। ଯେତେବେଳେ ଆମେ ବୈଦିକ ନୀତି ଅନୁସାରେ ଯାଉଛେ ବା ବୈଦିକ ମୀମାଂସା ଅନୁସାରେ ଆମେ ଯଦି ଶଙ୍ଖର ପୂଜା କରିବା ପାଇଁ ଚାହୁଁଛେ ବା ପୂଜା କରୁଛେ, ତାହେଲେ ଧଳା କପଡ଼ା, ଧଳା କନା ଉପରେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ରଖିବାର ଆବଶ୍ୟକତା ଅଛି। ଏବଂ ଯଦି ତନ୍ତ୍ର ମତ ଅନୁସାରେ ଯାଉଛେ ବା ଗୋଟେ ହେଉଛି ତତ୍ତ୍ୱଜ୍ଞାନ, ଶଙ୍ଖର ତତ୍ତ୍ୱଜ୍ଞାନକୁ ବ୍ୟବହାର କରୁଛେ, ଦ୍ୱିତୀୟ ତନ୍ତ୍ରକୁ ଛାଡ଼ିକି ଯେତେବେଳେ ଆମେ ଯାଉଛେ ଶଙ୍ଖ ଗୋଟେ ଯନ୍ତ୍ରର ବ୍ୟବସ୍ଥା ନେଉଛି। ବୈଦିକ ଅନୁସାରେ ଶଙ୍ଖକୁ ଗୋଟେ ଯନ୍ତ୍ର ରୂପରେ ପୂଜା କରାଯାଉଛି, ତନ୍ତ୍ର ମତରେ ଶଙ୍ଖର ତତ୍ତ୍ୱକୁ ବ୍ୟବହାର କରାଯାଉଛି। ସେଥିପାଇଁ ଉଭୟର ମୀମାଂସା ଭିନ୍ନ, କିନ୍ତୁ ଉଭୟ ମୀମାଂସା ଅନୁସାରେ ଆମେ ପୂଜା କରିପାରିବା। ତ ଯେତେବେଳେ ତନ୍ତ୍ର ମତ ଅନୁସାରେ ଯିବା, ସେତେବେଳେ ନାଲି କପଡ଼ା ଉପରେ ତାକୁ ଗୁରେଇକି ରଖିପାରୁ, ରାପ୍ କରିକି ଶଙ୍ଖକୁ ଗୁରେଇକି ରଖିବୁ, କିନ୍ତୁ ଶଙ୍ଖ ରୂଢ଼ ଉପରେ। ଯଦି ଗୋଟେ ମନ୍ଦିର ଭିତରେ, ଘରୋଇ ମନ୍ଦିର ହଉ ବା ବାହାର ମନ୍ଦିର ହଉ, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ମନ୍ଦିର ହଉ ବା ଘରେ ଆମେ ନିଜେ ପୂଜା କରିବା ପାଇଁ ମନ୍ଦିରଟେ ଯଦି କରିଛେ, ଯେତିକି ଉଚ୍ଚତାରେ ଫୁଙ୍କିବା ଶଙ୍ଖ ରହିବ ତାଠୁ ଟିକେ ଉଚ୍ଚରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରହିବା ଆବଶ୍ୟକ ଅଛି। ପୂଜା କରୁଥିବା ଶଙ୍ଖର ଉଚ୍ଚତା ଟିକେ ଅଧିକା ରହିବା ଦରକାର ଏବଂ ଫୁଙ୍କିବା ଶଙ୍ଖ ଟିକେ ତଳେ ରହିବା ଦରକାର। ଇଏ ହେଉଛି ଶଙ୍ଖର ସ୍ଥିତି। ଶଙ୍ଖ ସହିତ ମନ୍ତ୍ରର ପୁଣି ସଂଯୋଗ ଅଛି। ଯେମିତି ଆମେ ଦେବତାମାନଙ୍କୁ ପୂଜା କରୁଛେ, ଶଙ୍ଖ ଆମ ପାଇଁ ଗୋଟେ ଦେବତାଠୁ କମ୍ ନୁହେଁ।
ଶଙ୍ଖଟାକୁ ଆମେ ସାଧାରଣ ଭାବରେ ଦେଖୁଛେ ଏବଂ ଖୁବ୍ ବହୁଳ ଭାବରେ ମିଳୁଛି ବୋଲି ଶଙ୍ଖଟାକୁ ଗୋଟେ ହେୟଜ୍ଞାନ ନେଉଛେ ବା ଗୋଟେ ବଜେଇବାର ପଦାର୍ଥ ବା ଘର ସଜେଇବାର ପଦାର୍ଥ ନେଉଛେ। ବହୁତ ଜଣ ଭାବନ୍ତି ଯେ ଘର ସଜେଇବା ପାଇଁ ଏମିତି କିଛି ବୁଝିନଥିବେ, ଶଙ୍ଖ ନେଇ ଚାଲିଯାଆନ୍ତି। ଇଏ ଘର ସଜେଇବାର ପଦାର୍ଥ ନୁହେଁ, ଘରେ ପୂଜା କରିବାର ପଦାର୍ଥ ବା ଭଗବାନଙ୍କର ପ୍ରତୀକ ବୋଲି ବହୁ ଜାଗାରେ ନିଆଯାଉଛି। ଯେତେବେଳେ ଆମେ ରଖିବା ଘରେ, ସେତେବେଳେ ତାର ମନ୍ତ୍ର ଭିନ୍ନ। ଏବଂ ଯେହେତୁ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଆମେ କହୁଛେ ଯେ ମା ମହାଲକ୍ଷ୍ମୀଙ୍କର ବାସ କରିବାର ସ୍ଥାନ ବା ସେଠି ମହାଲକ୍ଷ୍ମୀ ରହୁଛନ୍ତି, ତ ବ୍ୟବସାୟ ଅନୁଷ୍ଠାନ ମାନଙ୍କରେ ମଧ୍ୟ ରଖାଯାଏ ଦିନକୁ ଦିନ ଉନ୍ନତି କରିବା ପାଇଁ। ବହୁତ ବ୍ୟବସାୟୀ ଅନୁଷ୍ଠାନ, ବ୍ୟବସାୟୀ ବନ୍ଧୁମାନେ ଥିବେ ଯେଉଁମାନେ ବ୍ୟବସାୟକୁ ନେଇ ବହୁତ ଚିନ୍ତିତ ରୁହନ୍ତି ଯେ ଗୋଟେ ଷ୍ଟେଜରେ ଅଟକି ଯାଇଥାଏ ବା କାହାର ଚାଲୁନି, ସେ ଜାଗାରେ ଦକ୍ଷିଣାବର୍ତ୍ତୀ ଶଙ୍ଖର ଆବଶ୍ୟକତା ଅଛି। ଦକ୍ଷିଣାବର୍ତ୍ତୀ ଶଙ୍ଖ ସ୍ଥାପନ କରିକି ପୂଜା କଲେ ନିଶ୍ଚିନ୍ତ ଭାବରେ ଧନ ପ୍ରାପ୍ତି ହେବ। ଯଦି ଆମର ବିଶ୍ୱାସ ଅଛି ସନାତନ ଧର୍ମ ଉପରେ, ଯଦି ଆମର ବିଶ୍ୱାସ ଅଛି ସନାତନ ଗ୍ରନ୍ଥ ଉପରେ, ତାହେଲେ ଗ୍ରନ୍ଥର ନିୟମକୁ ଯଦି ଆମେ ଯାଉଛେ, ତାହେଲେ ସେ କହୁଛି ଯେ ଯଦି ବ୍ୟବସାୟିକ ଅନୁଷ୍ଠାନ ମାନଙ୍କରେ ଆମେ ରଖୁଛେ, ବ୍ୟବସାୟରେ ଉନ୍ନତି ହେବ। ଘରେ ଯଦି ରଖୁଛେ, ଘରେ ଶ୍ରୀବୃଦ୍ଧି ନିଶ୍ଚିନ୍ତ ହେବ। କିନ୍ତୁ ମନ୍ତ୍ର ଉଭୟର ଭିନ୍ନ, ଯାହା ଏଠି ବୋଧହୁଏ ସଠିକ ସ୍ଥାନ ନୁହେଁ ଯେଉଁଠି ମନ୍ତ୍ର ଉଚ୍ଚାରଣ କରିବାର, କିନ୍ତୁ ମନ୍ତ୍ର ଭିନ୍ନ। ଯେ ଜଣେ ଯଦି ଚେଷ୍ଟା କରେ ବା ମନ ଭିତରେ ସେତିକି ଉଦ୍ୟମ ଥାଏ, ମନ୍ତ୍ର ନିଶ୍ଚିନ୍ତ ଜାଣିପାରିବ। ଏବଂ ମନ୍ତ୍ର ଜପ କରିବାର ମାଳା ମଧ୍ୟ ଭିନ୍ନ।
ଭିନ୍ନ। ଆଜ୍ଞା, ସେସବୁ ବିଷୟରେ ନିଶ୍ଚୟ ଜାଣିବା। ଅନେକ କିଛି କଥା ଆଜି ପୁଣି ଅଧାରେ ରହିଗଲା, କାହିଁକିନା ସମୟ ଅନୁମତି ଦେଉନି। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଶଙ୍ଖ ବିଷୟରେ ବହୁତ କିଛି ଆଜି ଜାଣିସାରିଲେ, ତା ସହିତ ଆମେ ଜାଣିସାରିଲେ ଯେ ଭଦ୍ରାସନ କରିବାର ଆବଶ୍ୟକତା କେତେ ଅଧିକ ଆମ ସମସ୍ତଙ୍କ କ୍ଷେତ୍ରରେ, ଛୋଟ ପିଲାଙ୍କ କ୍ଷେତ୍ରରେ। ତେବେ ଆହୁରି ଅନେକ କିଛି ଜାଣିବା, କିନ୍ତୁ ଆଜି ତ ସମୟ ନାହିଁ। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ସବୁଦିନ ପରି ଆଜି ମଧ୍ୟ ପୁଣି କହିବି, ଅଧା ରହିଯାଇଥିବା କଥା ସହିତ ନୂତନ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।